ଏକ ଏମିତି ସମ୍ପର୍କ ଯେଉଁଥିରେ ସର୍ତ୍ତ ନଥାଏ ନା କିଛି ନିୟମ କାନୁନ ନଥାଏ। ରକ୍ତଠୁ ଅଧିକ ବି କିଛି ସମ୍ପର୍କ ଥାଏ, ସେ ହେଉଛି ବନ୍ଧୁତା। ହୁଏତ ବର୍ଷକୁ ବର୍ଷ କ୍ୟାଲେଣ୍ଡର ବଦଳିପାରେ, ହେଲେ ବନ୍ଧୁ କେବେ ବଦଳି ନଥାଏ। କାରଣ ଜଣେ ପ୍ରକୃତ ବନ୍ଧୁ ହିଁ ସବୁବେଳେ ବନ୍ଧୁର ପାଖେ ପାଖେ ରହିଥାଏ। ହଁ ଦର୍ଶକ ବନ୍ଧୁ, କେବଳ ମଣିଷ ମଣିଷଙ୍କ ଭିତରେ ବନ୍ଧୁତା ହୁଏନି, ବରଂ ଜୀବଜନ୍ତୁମାନେ ମଧ୍ୟ ବନ୍ଧୁତା କରନ୍ତି, ଯାହାକୁ ଆପଣମାନେ କେବେ ନ ଦେଖିଲେ ବି ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ଯେମିତି ଏ ଦୃଶ୍ୟ କହୁଛି, ବନ୍ଧୁତା ହିଁ ଆକୁ କୁହାଯାଏ। ଏମାନେ ମଣିଷ ନହେଲେ କଣ ହେଲା, ଏମାନେ ପଶୁ ହେଲେ ବି ଏମାନଙ୍କୁ ମଧ୍ୟ ଜଣାଅଛି ବନ୍ଧୁତା କିଭଳି ଭାବରେ କରାଯାଏ। କେବଳ ମଣିଷ ଯେ ସେମାନଙ୍କ ବନ୍ଧୁକୁ ପାଇ ପାଖରେ ଥଟ୍ଟା ମଜା ହସ ଖୁସି ହୁଏନି, ବରଂ ପଶୁମାନେ ବି ସେମାନଙ୍କ ବନ୍ଧୁ ପାଖରେ ଥଟ୍ଟା ମଜା ଅଳି ଅଝଟ କରିଥାନ୍ତି। ଯେମିତି ଏ ଦୃଶ୍ୟ କହୁଛି ଅସଲ ବନ୍ଧୁତା କଣ। ଥରେ ଦେଖୁନାହାନ୍ତି ଏହି କୁକୁର ଆଉ ମାଙ୍କଡ଼ର ବନ୍ଧୁତା କିଭଳି ଅତି ନିବିଡ଼ ରହିଛି। ଆଉ ଦ୍ୱିତୀୟ ଦୃଶ୍ୟଟିରେ ମଧ୍ୟ ବିଲେଇ ଆଉ କୁକୁରର ବନ୍ଧୁତା ଯିଏ ବି ଦେଖିବ ସେ ନିଶ୍ଚିତ ଭାବରେ କହିବ, ବନ୍ଧୁତା କରିବ ତ ଏମିତି ବନ୍ଧୁଙ୍କ ସହ କର, କାରଣ ଏମିତି ବନ୍ଧୁ ବି ମଣିଷଙ୍କୁ ଖୁବ୍ କମ୍ ମିଳିଥାଏ। ତେବେ ପ୍ରଥମ ଦୃଶ୍ୟରେ କୁକୁର ଗୋଡ଼କୁ ମାଙ୍କଡ଼ଟି କେତେବେଳେ ଟାଣି ଦେଉଛି ତ ଆଉ ଦ୍ୱିତୀୟ ଦୃଶ୍ୟରେ ବିଲେଇଟି କୁକୁର କୋଳରେ ମୁଣ୍ଡ ଦେଇ ଶୋଇ ରହିଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ ଯୁଗର ଅବସାନ ହୁଏ, କିନ୍ତୁ ସାଙ୍ଗ ସମ୍ପର୍କ ଭିତରେ ଶେଷ ସୀମା ନଥାଏ। ଖାଲି ସାଙ୍ଗ ପାଇଁ ଆପଣ ଆଉ ମୁଁ ହାପି ଫ୍ରେଣ୍ଡସିପ୍ ଡେ ଲେଖି ହ୍ୱାଟ୍ସଆପ୍ ଷ୍ଟାଟସ୍ ଆଉ ଫେସବୁକରେ ଅପଲୋଡ କରିଦେଲେ ହେବନି, ବରଂ ସାଙ୍ଗ ପାଇଁ ହୃଦୟ ଭିତରେ ସେତିକି ଆନ୍ତରିକତା ରହିଥିବା ଦରକାର। କାରଣ ଆଜି ଆମେ ଯେଉଁ ଷ୍ଟାଟସ୍ ରଖୁଛେ, ହୁଏତ ସେ କାଲିକୁ ଉଡ଼ିଯିବ, କିନ୍ତୁ ସାଙ୍ଗ ପାଇଁ ହୃଦୟରେ ଥିବା ଭଲ ପାଇବା ସବୁବେଳେ ଚିର ଅମର ରହିବ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।